ନୟାଗଡ଼ ନିକଟସ୍ଥ ଦେଉଳପଲ୍ଲୀ ଦୁର୍ଗାପ୍ରସାଦ ଓ ସିନ୍ଦୁରିଆ ଗାଁର ମେରୁଯାତ୍ରାରେ ଦୁର୍ଗାପ୍ରସାଦର ଯୁବ ଇଞ୍ଜିନିୟର ନବୀନ ପରିଡ଼ାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିନି ଓରଫ ଶ୍ରୀନିବାସ ପ୍ରଧାନ ଗିରଫ। ନୟାଗଡ଼ ଟାଉନ ପୋଲିସ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଦେଉଳପଲ୍ଲୀ ଗାଁର ସଭାପତି ଶ୍ରୀନିବାସ ପ୍ରଧାନଙ୍କୁ କେନ୍ଦୁଝର ଜିଲ୍ଲାର ବର୍ଡର ଅଞ୍ଚଳରେ ଲୁଚିଥିବା ବେଳେ ଗିରଫ କରିଛି। ଏହି ହତ୍ୟା ମାମଲାରେ ପୋଲିସ ଆଜି ପର୍ଯ୍ୟନ୍ତ ଦେଉଳପଲ୍ଲୀ ଗାଁର 16 ଜଣ ଏବଂ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିବା 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିସାରିଛି।
ରାତିରେ ସେ ମେରୁଯାତ୍ରା ପ୍ରସେସନ ସରିବା ବେଳକୁ ଦେଉଳପଲ୍ଲୀ ଆଉ ଦୁର୍ଗାପ୍ରସାଦ ଗାଁର କିଛି ଲୋକଙ୍କ ମଧ୍ୟରେ ବଚସା ହୋଇ ସେଟା ଗୋଟେ ବଡ଼ ଗଣ୍ଡଗୋଳ ରୂପ ନେଇଥିଲା, ଯେଉଁଥିରେ କି ଦେଉଳପଲ୍ଲୀର କିଛି ଲୋକ ଦୁର୍ଗାପ୍ରସାଦର ନବୀନ ପରିଡ଼ା ବୋଲି ଜଣେ ଲୋକଙ୍କୁ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ସଂକ୍ରାନ୍ତରେ ନବୀନ ପରିଡ଼ା, ମୃତ ନବୀନ ପରିଡ଼ାଙ୍କ ଭଉଣୀ ସସ୍ମିତା ଦାସଙ୍କ ରିପୋର୍ଟରେ ନୟାଗଡ଼ ଥାନା କେସ୍ ନମ୍ବର 43/22 ରୁଜୁ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆଜି ପର୍ଯ୍ୟନ୍ତ ତା ଦେହରେ ଏଫଆଇଆରରେ ସେମାନେ 8 ଜଣଙ୍କ ନାଁ ସହିତ ଆହୁରି ଅଦର୍ସ ବୋଲି ଦେଇଥିଲେ। ପ୍ରକୃତରେ ବି ତା ଦେହରେ ଅଧିକା ଲୋକ ଇନଭଲ୍ଭ ଥିଲେ। ତେଣୁ ଆମର ଇନଭେଷ୍ଟିଗେସନରେ ଯାହା ଯାହା ବିରୁଦ୍ଧରେ ପ୍ରମାଣ ଆସିଲା, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ 18 ଜଣ ଲୋକ ଗିରଫ ହେଇ ଫରୱାର୍ଡ ହେଇଛନ୍ତି। ତା ଭିତରୁ ମୁଖ୍ୟତଃ 2 ଜଣ ଯାକ ଯେଉଁ ମେନ୍ କଲପ୍ରିଟ୍ ଏଫଆଇଆର ଆଲିଗେସନ ଅନୁସାରେ ତାଙ୍କର ସିନି ଆଲିଆସ ଶ୍ରୀନିବାସ ପ୍ରଧାନ ଆଉ ରବୀନ୍ଦ୍ର ପ୍ରଧାନ, 2 ଜଣ ଯାକ ପୂର୍ବତନ ସଭାପତି ଆଉ ବର୍ତ୍ତମାନର ସଭାପତି ଯେଉଁମାନେ ଥିଲେ, ଯେଉଁମାନେ ଲିଡରସିପ୍ ନେଇକିରି ସେଦିନ ଗଣ୍ଡଗୋଳକୁ ଖୁବ୍ କରେଇଥିଲେ, ଲିଡ୍ କରିଥିଲେ, ସେ 2 ଜଣ ଯାକ ଆରେଷ୍ଟ ହେଇଯାଇଛନ୍ତି। ପ୍ରଥମ ସେ ରବୀନ୍ଦ୍ର ପ୍ରଧାନ ଲିଡର ଜଣେ ଆଗରୁ ଆରେଷ୍ଟ ହେଇସାରିଥିଲେ। ଏବେ ଶ୍ରୀନିବାସ ପ୍ରଧାନ ସେ ବହୁତ ଦିନ ପୋଲିସ ଆଗରୁ ଲୁଚି ରହିବାରେ ସଫଳ ହେଲେ ବି ତାକୁ ଆମର ଆଇଆଇସି ନାଓ ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ଯାଇ ଆମ କେଉଁଝର ଜିଲ୍ଲାରୁ ପ୍ରାୟ ଆମର ଗୋଟେ ବର୍ଡର ଏରିଆରୁ ଲୁଚିଥିବା ଜାଗାରୁ ତାଙ୍କୁ
ରବି ପ୍ରଧାନ ଲୋକଙ୍କୁ ବେଳେଇକି।
ଆଉ ଟିକେ କହିବେ?
ହଁ, କହୁଛି। ରବି ପ୍ରଧାନ ସିଏ ମୁଖ୍ୟ ଆସାମୀ। ରବି ପ୍ରଧାନ, ତା ପୁଅକୁ ଫାଶୀ ଦଣ୍ଡ ଦିଆଯାଉ। ଏଇ ସିନି ପ୍ରଧାନ ମେନ, ସିଏ ଇଏ।
ତେବେ ଏନେଇ ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ ସିହ୍ନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଟାଉନ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ଏବଂ ଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। Bureau report, Janata Times.